କଷ୍ଟ ମୋତେ ଯେତେ ବି ହେଉ, ହେଲେ ମୋର ଫୁଲ ବିକ୍ରି କରିବା ବନ୍ଦ ନ ହେଉ। ଫୁଲବାଲି କ'ଣ କହୁଛି ଟିକେ ଶୁଣ ତା ଜୀବନ କାହାଣୀ, ଅତି ସୁନ୍ଦର କାହାଣୀଟିଏ। ମୁଁ ଫୁଲ ବିକୁଛି କାଳିଆ, ଜାଣିଛୁ କାହିଁକି? ମୁଁ ତୋ ବଡ଼ ଦାଣ୍ଡରେ ବସି 10 ଟଙ୍କାରେ ଫୁଲ ବିକୁଛି, କାହିଁକି ନା ମୋ ହାତରେ ତିଆରି ଏଇ ଫୁଲମାଳ ତତେ କେମିତି ନେଇ ପିନ୍ଧେଇବିରେ? ମୁଁ ତ ଛାର ମଣିଷଟିଏ, ତୁ ତ ଜାଣିଛୁ ରେ। ଭାବ ବିନୋଦିଆ, ତୋରି ପ୍ରେମରେ ମୁଁ ପାଗେଳି ହୋଇଯାଇଛି। ମୋର ଭାରି ଇଚ୍ଛା ହୁଏ ଟିକେ ହାତରେ ଧରି ପକାନ୍ତି କି, ତତେ ଟିକେ ବେଶ କରି ପକାନ୍ତି କି। ମୁଁ ତ ଗୋଟେ ଦୁଃଖିନୀଟିଏରେ, ପେଟ ପୋଷିବାକୁ ଯାଇ ତୋରି ବଡ଼ ଦାଣ୍ଡରେ ଫୁଲବାଲି ହୋଇ ଫୁଲ ବିକୁଛି। ମୋର ପଛେ ଏଥିରେ ପେଟ ଉପାସ ରହୁ, ହେଲେ ମୋ ହାତର ମାଳ ଯଦି କେହି କିଣି ନେଇ ତୋ ଗଳାରେ ତାକୁ ପିନ୍ଧାଇ ଦେବ, ମୋର ଏଇ କାଙ୍ଗାଳି ମନକୁ ଟିକେ ଶାନ୍ତି ମିଳିବରେ କାଳିଆ। ଜଗାରେ, ମୁଁ ସମସ୍ତଙ୍କୁ ଡାକି ଡାକି କହୁଛି କି ମୋଠୁ ଫୁଲ ନେଇଯାଅ, ମୋଠୁ ଫୁଲ ନେଇଯାଅ। ମୋର ଏଇ କଥା ଶୁଣି ଅନେକ ଗ୍ରାହକ ମୋତେ କ'ଣ କହନ୍ତି ଜାଣିଛୁ? ଠକୁଛନ୍ତି ଏମାନେ, ଛୋଟ ଛୋଟ ଫୁଲମାଳ 10 ଟଙ୍କା। ଜଗା, ତୁ କହରେ, 10 ଟଙ୍କାରେ କ'ଣ ମୁଁ ବଡ଼ ବଡ଼ କୋଠା ବାଡ଼ି କରିବି ବୋଲି ରାସ୍ତା ଉପରେ ବସି ଫୁଲ ବିକୁଛି? କାହିଁକି ଗ୍ରାହକ ବୁଝିପାରନ୍ତିନି, ଏଇ କେତେଟା ଟଙ୍କାରେ ମୁଁ ଓଳିଏ ଖାଇ ଓଳିଏ ଉପାସେ ରହୁଛି, କିନ୍ତୁ ସେଥିରେ ମୁଁ ଭାରି ଖୁସି ଅଛି। ମୋର କିଛି ଅଭାବ ନାହିଁ, କେବଳ ମୋ ଜଗା ପାଇଁ। ଯଦି କାଲି ମୋର ଏଇ ଫୁଲ ବିକା ବେଉସା ବନ୍ଦ ହୋଇଯିବ, ତଥାପି ମୋର ଚିନ୍ତା ନାହିଁ। ମୋ ଜଗା ବଡ଼ ଦାଣ୍ଡରେ ରହିଛି, ତାର ପ୍ରସାଦ ଖାଇବି, ଟଙ୍କ ତୋରାଣି ପିଇ ଜଗାର ବଡ଼ ଦାଣ୍ଡରେ ଶୋଇପଡ଼ିବି। ସତରେ ଯିଏ ଗରିବ ସେ କେବେ ଦୁଃଖ କରେନି। ଦୁଃଖ ତ କରେ ସେଇ ଯିଏ ଅନେକ ସମ୍ପତ୍ତିର ଅଧିକାରୀ ହୋଇଥାଏ ଆଉ ନିଜକୁ ଖୁସିରେ ଟିକେ ରଖିବା ପାଇଁ କୋର୍ଟରେ ଯାଇ ସଂଘର୍ଷ କରିଥାଏ। ଏ ଧନୀ ହୋଇ କଷ୍ଟ ପାଇବା ଅପେକ୍ଷା ଗରିବ ହୋଇ ଖୁସିରେ ରହିବା ଢେର ଗୁଣରେ ଭଲ। ମୁଁ ଆଜି ଫୁଲବାଲି ଏତିକି କହୁଛି, ଜଗାରେ, ଆର ଜନମରେ ମୋତେ ଟିକେ ତତେ ସଜେଇ ଦେବାର ସୁଯୋଗ ଦେବୁ, ଏତିକି ମୋର ଶେଷ ଇଚ୍ଛାରେ କାଳିଆ। Bureau report, Odisha info.